ରେଡି। ଆଜି ହଉଛି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ହଁ, ଶୁଭେଚ୍ଛା ମୁଁ ଦଉଛି। ଆଲ୍ଲାଙ୍କ କୃପାରୁ, ଯୀଶୁଙ୍କ କୃପାରୁ, ନାନକଙ୍କ କୃପାରୁ, ବୁଦ୍ଧଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ଲିଙ୍ଗରାଜଙ୍କ କୃପାରୁ, ଦୁର୍ଗାଙ୍କ କୃପାରୁ ସେ ଭଲରେ ରୁହନ୍ତୁ, ଶତାୟୁ ହୁଅନ୍ତୁ। ମୋର ଘନିଷ୍ଠ ସମ୍ପର୍କ। As a man, good man, ଭାରି ଭଦ୍ରଲୋକ। ମୁଁ ଯେତେବେଳେ ଯାଇଛି ମୋତେ ବସାନ୍ତି, କଫି ଦିଅନ୍ତି, ଜଳଖିଆ ଦିଅନ୍ତି। ଓହ, ପୁରା ବାପାଙ୍କ ଭଳିଆ। ତାଙ୍କ ବାପା ମୋତେ ସବୁବେଳେ ଖାଦ୍ୟ ଦିଅନ୍ତି, କଫି ଦିଅନ୍ତି, କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି। ବିଜୁ ପଟ୍ଟନାୟକ ଇଏ ବି ଭାରି ଭଦ୍ରଲୋକ, ବାପାଙ୍କ ଭଳିଆ। ଯେତେବେଳେ ଯାଇଛି ତାଙ୍କ ରୁମରେ ଏଇ ଯୋଉ ଗୋଟା ବଡ଼ ଟେବୁଲଟା ପଡ଼ିଛି, ଚା ପଚାରନ୍ତି, "ରାଉତରାଜି, ଟି?" ମୁଁ କହି, "ଠିକ ହେ।" ବହୁବାର ମୁଁ ରାଜ୍ୟର ବିକାଶ କଥା କୁହେ। ଇନ୍ଦିରା ଆବାସ ଘର ବଢ଼ାଅ, ଗରିବଙ୍କ ଘର ବଢ଼ାଅ, ପିଇବା ପାଣି ଦିଅ। ମୁଁ ବହୁବାର ତାଙ୍କୁ ଏକ ବିଷୟରେ କହିଛି, ର ବିକାଶ କର, ସ୍ୱାସ୍ଥ୍ୟର ବିକାଶ କର। ମୁଁ ସଜେସନ ଦିଏ ଆଉ ସେ ଗ୍ରହଣ କରନ୍ତି। ଏଇନା ମୁଁ ଆପଣଙ୍କ ଜରିଆରେ ଯାହା ଯାହା କହୁଛି, ସେ ତାର ତଥ୍ୟ ସଂଗ୍ରହ କରି ତାର ଆକ୍ସନ ନେଉଛନ୍ତି। ଭୁବନେଶ୍ୱର ଡେଭଲପମେଣ୍ଟ ଆରମ୍ଭ କରି ଗୋଟି ଗୋଟି କଥା କହୁଛି। ସେତେବେଳେ ଏକାମ୍ର କାନନ ଜମି ବିକ୍ରି ହେଉଥାଏ, ଆମେ ଆନ୍ଦୋଳନ କଲୁ। ସେ ଆମକୁ ଡକେଇଲେ, କହିଲେ, "କ'ଣ ହେଇଛି?" ଆମେ କହିଲୁ, "କଥାଟା ଏମିତି।" କହିଲେ, "ରାଉତରାଜି ଠିକ ବୋଲତା ହୈ, କ୍ୟାନସଲ।" ଏଇ ଘୋଡ଼ା ସେ ଡକେଇଲେ, କହିଲେ, "ହଁ ରାଉତରାଜି କ୍ୟା ବୋଲତା ହୈ?" ଆମେ କହିଲୁ, "ନା ଏଇଆ ନା ଘୋଡ଼ା ରହିଲା।" ଏଇ ଗରିବ ଲୋକକୁ 5,000 ଟଙ୍କା ଲେଖା ଦିଆହେଇଛି ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର। କିଏ ଦେଇଛି? ନବୀନ ପଟ୍ଟନାୟକ ଦେଇଛି। ଜଟଣୀ ୱାଟର ସପ୍ଲାଏ ନବୀନ ପଟ୍ଟନାୟକ କରିଛି। ଏଇ ଯୋଉ ଫ୍ଲାଏ ଓଭର ନବୀନ କରିଛି। ଏଇ ଯୋଉ ସୁଡ଼ଙ୍ଗ ଗଡ଼ 28 କୋଟି ଟଙ୍କା ଦେଇଛି, କାମ ଆରମ୍ଭ ହେଇଛି, ନନ୍ଦନକାନନରେ ମିଶିବ। ନନ୍ଦନକାନନରେ ଟ୍ରେନ୍ ଚାଲିଲାଣି, ଫ୍ଲାଏଓଭର କାମ ଚାଲିଲାଣି। କାହିଁ ମୁଁ ନିନ୍ଦିବି ତାଙ୍କୁ? ସେ ଆମ କଥା ରଖୁଛନ୍ତି। ଗତରେ ବସିକି ଦେଢ଼ ଘଣ୍ଟା ଖାଇଲେ। ଭାରି ଖାଦ୍ୟପ୍ରିୟ, ଭାରି ଡରି ଯାଇଛନ୍ତି। ଆମେ ଜଙ୍ଗଲରେ କରିଥିଲୁ। ଚୁଙ୍ଗୁଡ଼ି ଖାଇଲେ, କଙ୍କଡ଼ା ଖାଇଲେ, ଦେଶୀ କୁକୁଡ଼ା ଖାଇଲେ, କ୍ଷୀରି ଖାଇଲେ। ଭାରି ଖାଦ୍ୟପ୍ରିୟ ଓ ଭାରି ମଉଜିଆ ଲୋକ। ଓ ଲୋକ ହିସାବରେ ସେ very good gentleman Naveen Patnaik. Ready, beautiful.